ଥିଏଟରରେ ପ୍ରି ଓ୍ୱେଡିଂ ଫଟୋସୁଟ୍, ଚାକିରିରୁ ବିଦା ହେଲେ ଡାକ୍ତର। ଅପରେସନ ଥିଏଟରରେ ଭାବି ପତ୍ନୀଙ୍କ ସହ ପ୍ରି ଓ୍ୱେଡିଂ ଫଟୋ ସୁଟ୍ କଲେ ଡାକ୍ତର, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଡାକ୍ତରଙ୍କର ଏପରି କାର୍ଯ୍ୟ ପାଇଁ ଲୋକେ ନିନ୍ଦା ମଧ୍ୟ କରୁଛନ୍ତି। ଘଟଣାଟି ହେଉଛି କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ। ଡାକ୍ତର ବାବୁଙ୍କର ଏପରି ହରକତରେ ରାଗିଗଲେ ପ୍ରଶାସନ, ଆଉ ସାଙ୍ଗେ ସାଙ୍ଗେ ଡାକ୍ତର ଅଭିଷେକଙ୍କୁ ବହିଷ୍କାର କରିଦେଲେ କର୍ଣ୍ଣାଟକ ସରକାର। ଏନେଇ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ଡାକ୍ତର ଜଣେ ରୋଗୀର ସର୍ଜରୀ କରୁଥିବାର ଦେଖାଯାଇଛି। ତାଙ୍କୁ ଏଥିରେ ସହାୟତା କରୁଛନ୍ତି ତାଙ୍କ ଭାବି ପତ୍ନୀ। ଭିଡିଓର ଶେଷରେ ଦେଖାଯାଇଛି ଯେ ଯେଉଁ ବ୍ୟକ୍ତି ଜଣଙ୍କର ସର୍ଜରୀ ହେଉଥିଲା, ଅପରେସନ ପରେ ସେ ଉଠି ବସିଛନ୍ତି। ଭିଡିଓରେ ପ୍ରି ଓ୍ୱେଡିଂ ସୁଟ୍ ପାଇଁ ଅପରେସନ ଥିଏଟରରେ କ୍ୟାମେରା ଏବଂ ଲାଇଟ୍ ସହ କିଛି ଲୋକ ମଧ୍ୟ ଉପସ୍ଥିତ ଥିଲେ। ଡାକ୍ତରଙ୍କର ଏପରି କାର୍ଯ୍ୟକଳାପକୁ ଲୋକେ ତୀବ୍ର ବିରୋଧ କରୁଛନ୍ତି। ଡାକ୍ତରଙ୍କୁ ଅଧା ବିଧାତା କୁହାଯାଇଥାଏ, କାରଣ ଲୋକଙ୍କୁ କଷ୍ଟରୁ ଉପଶମ ଦେଇ ଜୀବନ ରକ୍ଷା କରିଥାନ୍ତି ଡାକ୍ତର। କିନ୍ତୁ ଏପରି କିଛି ଡାକ୍ତରଙ୍କ ପାଇଁ ଉଭୟ ଡାକ୍ତରୀ ପେସା ଓ ହସ୍ପିଟାଲ ବଦନାମ ହେଉଛି। Report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।